ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେ ସାରା ପିଲା ଆପଣମାନେ ରହିଥିଲେ, ଯେଉଁମାନେ ବି ଚାକିରିକୁ ୱେଟ୍ କରିକି ରହିଛନ୍ତି, ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ରହିଛି। ଆପଣମାନଙ୍କର ଏସ୍ଏସ୍ବିରେ ବହୁତ ସାରା ଚାକିରି ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣମାନଙ୍କର ଏଇଥିରେ ହୁଏତ କମ୍ ପୋଷ୍ଟ ରହିଥାଇପାରେ, କିନ୍ତୁ ଏଇଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି, ଯେଉଁଥିରେ କି ବହୁତ ପ୍ରକାରର ଚାକିରି ରହିଛି। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣମାନେ ଯଦି ଏଇଥିରେ ଏଲିଜିବୁଲ୍ ହେଉଛନ୍ତି, ଆପଣମାନେ ନିହାତି ଫର୍ମ ଆପ୍ଲାଏ କରିବା ଦରକାର। ତ ଦେଖନ୍ତୁ, ଏସ୍ଏସ୍ବିରେ ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ର ପୋଷ୍ଟ ବାହାରିଥିଲା, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ତା ସହିତ ଆପଣମାନଙ୍କର ହେଡ଼୍ କନେଷ୍ଟବଳର ମଧ୍ୟ 914ଟି ପୋଷ୍ଟ ବାହାରିଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓ ପୋଷ୍ଟ କରି କହିଥିଲି। ସେଇଥିରେ ଆପଣମାନଙ୍କର ବୟସ କ'ଣ ରହୁଛି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିଥିଲି। କିନ୍ତୁ ଦେଖନ୍ତୁ ଯେ ଏସ୍ଏସ୍ବି ତରଫରୁ ଆପଣମାନଙ୍କର ବହୁତ ପ୍ରକାର ଚାକିରିର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଆପଣମାନେ ଜାଣିବା ନିହାତି ଦରକାର ଏବଂ ଜାଣିକି ଆପଣମାନେ ପ୍ରିପାରେସନ୍ କରିବା ଦରକାର। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ମଧ୍ୟ କେବେ ଆସିବ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ଏଇ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେତେ ସାରା ଚାକିରି ବିଷୟରେ ମୁଁ ଏବେ କହିବା ପାଇଁ ଯାଉଛି, ସବୁ ଚାକିରିର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଯାଇକି ଚେକ୍ କରିବେ। ସେଇଠି ଆପଣମାନଙ୍କର କେତେ ପୋଷ୍ଟ ବାହାରିଛି, କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ବାହାରିଛି, ଆପଣମାନଙ୍କର ବୟସ। କାହିଁକିନା ଦେଖନ୍ତୁ, ଏସ୍ଏସ୍ବି ତରଫରୁ 5 ପ୍ରକାରର ଚାକିରି ବାହାରିଛି, ସେଇଥିରେ ଆପଣମାନେ ବୟସ ଚେକ୍ କରିବେ। ତା ସହିତ ଆପଣମାନଙ୍କର ସେଇଥିରେ କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି ଏବଂ 10th pass କରିଥିବା ପିଲା ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଆପଣମାନେ ଚେକ୍ କରିବେ ଏବଂ ୟା ଡିଟେଲ୍ସରେ ମୁଁ କହୁଛି। ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଯେଉଁ ରହିଛି ଏସ୍ଏସ୍ବି ଟ୍ରେଡ୍ସମ୍ୟାନରେ ଆପଣମାନଙ୍କର 543ଟି ପୋଷ୍ଟ ରହିଛି, ଯାହାକି ଆପଣମାନଙ୍କର 543ଟି ପୋଷ୍ଟ ରହିଛି। ଏଇଥିରେ ଆପଣମାନଙ୍କର ବୟସ କେତେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ବନେଇଛି। ଆପଣମାନଙ୍କୁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି ଭିଡ଼ିଓକୁ, ଆପଣମାନେ ଯାଇକି ଚେକ୍ କରିପାରିବେ। ତାପରେ ଯେଉଁ ନେକ୍ସଟ ପୋଷ୍ଟ ରହିଛି, ଏଇଥିରେ ଆପଣମାନଙ୍କର ଦେଖନ୍ତୁ ଯେ ସବ୍ ଇନ୍ସପେକ୍ଟରର ପୋଷ୍ଟ ମଧ୍ୟ ବାହାରିଛି, 111ଟି ପୋଷ୍ଟ ରହିଛି। ତା ସହିତ ଆପଣମାନେ ଯଦି ଦେଖିବେ, ସବ୍ ଇନ୍ସପେକ୍ଟର ପରେ ଆପଣମାନଙ୍କର ହେଡ଼୍ କନେଷ୍ଟବଳର ମଧ୍ୟ ପୋଷ୍ଟ ରହିଛି, ଯେଉଁଥିରେ କି 914ଟି ପୋଷ୍ଟ ରହିଛି। ହେଡ଼୍ କନେଷ୍ଟବଳର 914ଟି ପୋଷ୍ଟ ରହିଛି। ତା ସହିତ ଆପଣମାନେ ଯଦି ପୁଣି ଦେଖିବେ, ଆପଣମାନଙ୍କର ଏଏସ୍ଆଇ ଗ୍ରୁପ୍ ସିର ପୋଷ୍ଟ ମଧ୍ୟ ରହିଛି, 30ଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର ନେକ୍ସଟ ଯେଉଁ ରହିଲା ଆପଣମାନଙ୍କର 40ଟି ଏଏସ୍ଆଇ ଷ୍ଟେନୋ। ତାମାନେ ଦେଖନ୍ତୁ, 5 ପ୍ରକାରର ଭ୍ୟାକେନ୍ସି ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତ ଏଇଥିରେ ଦେଖନ୍ତୁ, ଏଇ ସବୁ ଯେଉଁ ଆପଣମାନଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାର କି ଡିଏଭିପିର ଅଫିସିଆଲ ସାଇଟ୍ରେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ମୁଁ ଏଇଠି ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ସବୁ ଲଗାଇ ଦେଉଥିଲି, ଆପଣମାନେ ଦେଖିଥିବେ। ଏଇ ସବୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତ ଦେଖନ୍ତୁ, ଏବେ ଯେଉଁ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆସିବା ପାଇଁ ଯାଉଛି, ଏଇଥିରେ ଆପଣମାନଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ, ନୋଟିସ୍ ପଳେଇ ଆସିବ, କେତେ ତାରିଖରୁ ଆପଣମାନଙ୍କର ଅନଲାଇନ୍ ହେବ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କୁ 30 ଦିନ ଦେବ ସିଏ। 30 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ତ ଆପଣମାନଙ୍କୁ ଯେତେବେଳେ ବି ଏଇ ସବୁ ଚାକିରି ଗୁଡ଼ିକର ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇଦେବି। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍, ବୟସ, ତା ସହିତ ଆପଣମାନଙ୍କର ଫିଜିକାଲ୍ କ'ଣ କ'ଣ ରହୁଛି, ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହୁଛି, ପୁରା ଡିଟେଲ୍ସରେ ଭିଡ଼ିଓ ବନେଇକି ଦେବି। ଭାଇ, ଚିନ୍ତା କରିବା କିଛି ଦରକାର ନାହିଁ। ଆପଣମାନଙ୍କ କାମ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଯେତେବେଳେ ବି ଯେକୌଣସି ପୋଷ୍ଟ ମୁଁ, କାହିଁକିନା ଡିଫେନ୍ସ ଜବ୍ ରିଲେଟେଡ଼୍ର ସବୁ ପ୍ରକାର ପୋଷ୍ଟ ମୁଁ କରିଥାଏ, ତ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଆଉ ସବୁ ପ୍ରକାର ଚାକିରି ବିଷୟରେ ଭଲ ଭାବରେ ଜାଣିକି ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ହୁଏତ ଏଇସବୁରେ କମ୍ ପୋଷ୍ଟ ବାହାରିଥାଏ, ଆପଣମାନେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର, କାହିଁକିନା ବହୁତ ସାରା ପିଲା ଏମିତି ଥିବେ ଯେଉଁମାନେ କି ଏଇସବୁ ଚାକିରି ଗୁଡ଼ିକରେ ଫର୍ମ ଆପ୍ଲାଏ ହିଁ କରିବେ ନାହିଁ। କାହିଁକିନା ଦେଖନ୍ତୁ, ଏସ୍ଆଇରେ ଆପଣମାନଙ୍କର 30ଟା ପୋଷ୍ଟ ରହିଛି, ଏଏସ୍ଆଇ ଷ୍ଟେନୋରେ ଆପଣମାନଙ୍କର 40ଟା ପୋଷ୍ଟ ରହିଛି, ଯେଉଁଥିରେ କି ବହୁତ କମ୍ ପିଲା ଫର୍ମ ଆପ୍ଲାଏ କରିବେ। ବହୁତ ପିଲା ଏମିତି ବି ଭାବିବେ ଯେଉଁମାନେ କି କମ୍ ପୋଷ୍ଟ ରହିଛି, କମ୍ ଫର୍ମ ଆପ୍ଲାଏ କରିବେ ନାହିଁ। ତା ସହିତ ଆପଣମାନଙ୍କର ଏଇଥିରେ ଯେଉଁ କ୍ୱାଲିଫିକେସନ୍ ମଧ୍ୟ ରହିଛି, ଏକ୍ସଟ୍ରା କିଛି ସାର୍ଟିଫିକେଟ୍ ମଧ୍ୟ ରହୁଛି, ଯାହାଦ୍ୱାରା କି ବହୁତ ପିଲାଙ୍କ ପାଖରେ ଏଇସବୁ ନଥିବ। ତ ଆପଣମାନେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର। ତା ସହିତ ସବୁଠାରୁ ଅଧିକ ପୋଷ୍ଟ ଯେଉଁ ରହିଛି ଆପଣମାନଙ୍କର 914ଟି ହେଡ଼୍ କନେଷ୍ଟବଳର ପୋଷ୍ଟ ମଧ୍ୟ ରହିଛି। ହେଡ଼୍ କନେଷ୍ଟବଳ ରିଲେଟେଡ଼୍ରେ ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ଆପଣମାନେ ଯାଇକି ଦେଖିପାରିବେ, ଯେଉଁଥିରେ କି ବୟସ କହିବା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ଡିଟେଲ୍ସରେ କହିଛି। ଆପଣମାନେ ଯାଇକି ଥରେ ଚେକ୍ କରିଦିଅନ୍ତୁ। ଯେତେବେଳେ ବି ୟାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଆପଣମାନେ ଜାଣିବେ ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହୁଛି, ସେଇ ହିସାବରେ ପ୍ରିପାରେସନ୍ କରିବେ ଆଉ ଫର୍ମ ଆପ୍ଲାଏ କରିବେ। ତ ଭାଇ ଦେଖନ୍ତୁ, ଏସ୍ଏସ୍ବି ତ ବହୁତ ବଡ଼ ଧମାକା ଦେଉଛି, ତା ସହିତ ଆଗକୁ ମଧ୍ୟ ଆପଣମାନଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଆପଣମାନେ ବହୁତ ଜଣ ଜାଣିଥିବେ, ଯେମିତିକି OSSSC ତ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଦେଇଥିଲା, ଯେଉଁଥିରେ କି ବହୁତ ସାରା ଚାକିରି ରହିଛି। ତାପରେ ଆପଣମାନଙ୍କର ଯେଉଁଥିରେ କି ରହିଛି ଆପଣମାନଙ୍କର ଦେଖିବେ ଯଦି ସିଆର୍ପିଏଫ୍ ତରଫରୁ ମଧ୍ୟ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଏସ୍ଏସ୍ସି ଜିଡି ମଧ୍ୟ ଆଉ ଥରେ ଆସିବ। ଏମିତି ବହୁତ ସାରା ଚାକିରି ଭାଇ ଆସିବ, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଯଦି ଯେଉଁ ପିଲାମାନଙ୍କର ଯେକୌଣସି ସବଜେକ୍ଟ ମନେକର ଆପଣମାନେ ୱିକ୍ ଅଛନ୍ତି, ସବୁଥିରେ ଆପଣମାନଙ୍କର ରିଟିନ୍ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି, ତ ଆପଣମାନେ ରିଟିନ୍କୁ ଫୋକସ୍ ରଖନ୍ତୁ ଆଉ।
ଯେକୌଣସି ସବଜେକ୍ଟ ଆପଣମାନଙ୍କର ହେଉନାହିଁ, ଯଦି ଯିଏ ଯେଉଁ କୌଣସି ବେଳେବେଳେ ଏମିତି ହୁଏ, ଆପଣମାନେ ଜାଣିଥିବେ, ଯେଉଁଥିରେ କି ମନେକର ଜଣେ ପିଲା ଇଂଲିଶରେ ଦୁର୍ବଳ ଟିକେ ଅଛି। ଦେଖିବେ ପ୍ରାୟ ପିଲା ଯେଉଁ ପିଲାମାନଙ୍କର ଇଂଲିଶ ଦୁର୍ବଳ ଥିବ, ସେଇ ପିଲାମାନେ କ'ଣ କରନ୍ତି ନା ଇଂଲିଶ ସବଜେକ୍ଟକୁ ବହୁତ କମ୍ ଧ୍ୟାନ ଦିଅନ୍ତି। କି କେଉଁ କାହାର ମନେକର ମ୍ୟାଥ୍ ସବଜେକ୍ଟ ଭଲ ହେଉନଥିବ, ତ ଏମିତି ପିଲା ଥିବେ ଯାହାର ଯେଉଁ ସବଜେକ୍ଟ ହେଉନଥିବ, ପ୍ରାୟ ପିଲା ଥାଆନ୍ତି ଯେଉଁମାନେ କି ସେଇ ସବଜେକ୍ଟକୁ ସ୍କିପ୍ କରିଦିଅନ୍ତି, ସେଇ ସବଜେକ୍ଟ ଉପରେ କମ୍ ଫୋକସ୍ ରଖନ୍ତି, ଯାହାକି ସବୁଠାରୁ ଗଲତ ବାତ। ଆପଣମାନେ ଯଦି ସିଲେକ୍ସନ୍ ନେବା ପାଇଁ ଚାହୁଁଛନ୍ତି ଭାଇ, ଏବେ ପ୍ରଥମେ ରିଟିନ୍ ଟେଷ୍ଟ, ସବୁ ଓଡ଼ିଶା ପୋଲିସ ସହିତ ସେଣ୍ଟ୍ରାଲରେ ବି ଯାହା ଚାକିରି ଆସୁଛି ସବୁଥିରେ ଆପଣମାନଙ୍କର ରିଟିନ୍ ଟେଷ୍ଟ କରିଦେଉଛି। ତ ଆପଣମାନେ ରିଟିନ୍ ଉପରେ ଫୋକସ୍ ରଖନ୍ତୁ। ଆଉ ଆପଣମାନେ ଯେତେ ସାରା କନେଷ୍ଟବଳ ଗ୍ରୁପ୍ ସି ର୍ୟାଙ୍କର ଯେତେ ସାରା ଚାକିରି ବାହାରୁଛି, ସବୁ ଚାକିରିରେ ଆପଣମାନଙ୍କର ସେମ୍ ପାଟର୍ନର ହିଁ କୋଶ୍ଚିନ୍ ଆସୁଛି, ସେଇ ସେମ୍ ଷ୍ଟାଣ୍ଡାର୍ଡ଼ର ହିଁ କୋଶ୍ଚିନ୍ ରହିଥାଏ। ତ ଆପଣମାନେ ପ୍ରିପାରେସନ୍ ଏବେଠାରୁ କରିବା ଦରକାର ଏବଂ ଯେକୌଣସି ସବଜେକ୍ଟରେ ଆପଣମାନେ ଦୁର୍ବଳ ରହୁଛନ୍ତି, ସେଇ ସବଜେକ୍ଟକୁ ଅଧିକ ଫୋକସ୍ ରଖନ୍ତୁ, ତାକୁ ଦିନ ରାତି ପଢ଼ନ୍ତୁ। ଯେକୌଣସି ଆପଣମାନଙ୍କର ମ୍ୟାଥ୍ ହେଉନାହିଁ ତ ମ୍ୟାଥ୍କୁ ଡେଲି କଷନ୍ତୁ। ମ୍ୟାଥ୍ ଡେଲି ଆପଣମାନେ ୟୁଟ୍ୟୁବରୁ ମଧ୍ୟ କରିପାରିବେ, ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ବହି ମଧ୍ୟ ଆଣିକି ପଢ଼ିପାରିବେ। ତ ଆପଣମାନଙ୍କର ଯେକୌଣସି ସବଜେକ୍ଟ ହେଉନାହିଁ, ଯେକୌଣସି ସବଜେକ୍ଟରେ ଆପଣମାନେ ଦୁର୍ବଳ ଅଛନ୍ତି, ଆପଣମାନେ ଏବେ ଓଡ଼ିଶା ପୋଲିସରେ ରିଟିନ୍ ଏକ୍ଜାମ୍ ମଧ୍ୟ ଦେଇଥିବେ, ତ ଆପଣମାନେ ଜାଣିଛନ୍ତି କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେକୌଣସି ଚାକିରିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଇନଷ୍ଟାରେ ଫଲୋ କରନ୍ତୁ, ସେଇଠି ମୋତେ ମେସେଜ୍ କରିପାରିବେ, ମୁଁ ମଧ୍ୟ ଆପଣମାନଙ୍କୁ ସେଣ୍ଡ କରିଦେବି। ନଚେତ୍ ଟେଲିଗ୍ରାମରେ ଆପଣମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ, KR Biswajit ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିବେ, ଯେଉଁଥିରେ କି ପାଖାପାଖି 5000 ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ମୁଁ ସେଇଥିରେ ଆପଣମାନଙ୍କର ଯେତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ପୋଷ୍ଟ କରିଦେଇଥାଏ। ତ ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ତାପରେ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ। ଆପଣମାନଙ୍କର ମାଇଣ୍ଡରେ ଗୋଟେ ଆଇଡ଼ିଆ ହେଇଯିବ ଯେ ହଁ, ଆକ୍ଚୁଆଲି ଏଇ ଚାକିରି ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ନଚେତ ଆପଣମାନେ ଦେଖିବେ ବହୁତ ସାରା ପିଲା ଅଛନ୍ତି ଓଡ଼ିଶା ପୋଲିସରେ ଆପଣମାନଙ୍କର ନର୍ମାଲ କୋଶ୍ଚିନ୍ ଆସିଥାଏ, କିନ୍ତୁ ବହୁତ ପିଲା ଆପଣମାନଙ୍କର ଯେଉଁଟାକି ସେ CGL, SSC, CHSL ଏଇ ଟାଇପ୍ର କୋଶ୍ଚିନ୍ ଉପରେ ଫୋକସ୍ କରିଦିଅନ୍ତି, ଯାହାକି ଓଡ଼ିଶା ପୋଲିସରେ ନର୍ମାଲ କୋଶ୍ଚିନ୍ ଆସିଥାଏ। ତ ଆପଣମାନେ ନର୍ମାଲ ହିଁ ପଢ଼ିବା ଦରକାର। ତ ସେଇଥିପାଇଁ ଦେଖନ୍ତୁ, ସେ ଯାହା ବି ହେଉ SSB ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ପାଖାପାଖି 1600 ପ୍ଲସ୍ ଭ୍ୟାକେନ୍ସି ଆସିବ, ଯାହାର କି ଅନଲାଇନ୍ ଆପଣମାନେ ଦେଖନ୍ତୁ ଏଇ ମାସର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବାର ଚାନ୍ସେସ୍ ରହୁଛି ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ସିଏ ମାସେ ଟାଇମ୍ ଦେବ, ଆପଣମାନେ ସେଇ ଭିତରେ ଫର୍ମ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଆପଣମାନେ ସବୁବେଳେ ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡେଟ୍ ଚ୍ୟାନେଲରୁ ପାଇପାରିବେ। ତ ଭିଡ଼ିଓଟା ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।